ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡ଼ା ବ୍ଲକରେ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଦିନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 1 ଏପ୍ରିଲ 2018ରୁ 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବିଡିଓ ପ୍ରଦୀପ କୁମାର ପଣ୍ଡା, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲ୍ଲାଣ, ସରକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅଜୟ କୁମାର ଜେନା, ବିଏଲ୍ ସୁନୀଲ କୁମାର ମିଶ୍ର ଯୋଗଦେଇ ଏହାର ଉଦ୍ଦେଶ୍ୟ ଓ ଯୋଜନା ସମ୍ପର୍କରେ କହିବା ସହ ଅଭିଯୋଗ ଶୁଣାଣି କରିଥିଲେ। ସରକାର ପଞ୍ଚାୟତକୁ ଗୁରୁତ୍ୱ ଦେଇ ଅନେକ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି କୌଣସି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ନଥିବା ନେଇ ଅଭିଯୋଗ ହୋଇଥିଲା। ବୃକ୍ଷରୋପଣରେ ଅନେକ ଅନିୟମିତତା ହୋଇଥିବା, ସୋସିଆଲ ଅଡିଟ୍ କମ୍ପାନୀ ହୋଇନଥିବା, କ୍ୟାସ୍ ରେକର୍ଡ ଠିକ୍ ଭାବେ ଲେଖା ହୋଇନଥିବା, ପଲ୍ଲୀ ସଭାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ନ ରହିବା ଆଦି ଜିଲ୍ଲା ସାମାଜିକ ସମୀକ୍ଷକ କହିବା ସହ 15 ଦିନ ମଧ୍ୟରେ ରେକର୍ଡପତ୍ର ଠିକ୍ କରିବା ପାଇଁ କହିଥିଲେ। ବିଜୁ ପକ୍କାଘର ହିତାଧିକାରୀମାନଙ୍କୁ ଶ୍ରମିକ କମ୍ପୋନେଣ୍ଟ ମିଳୁନଥିବା, ମନରେଗା ହିତାଧିକାରୀମାନଙ୍କୁ ଠିକ୍ ଭାବେ ପ୍ରାପ୍ୟ ମିଳୁନଥିବା ଆଦି ଅଭିଯୋଗ ଜନପ୍ରତିନିଧିମାନେ କରିଥିଲେ। ଏହି ସମୟ ମଧ୍ୟରେ ପଞ୍ଚାୟତ ବିଭାଗ ପକ୍ଷରୁ 333ଟି ପ୍ରକଳ୍ପରେ 32,08,489 ଶ୍ରମ ଦିବସ ସୃଷ୍ଟି କରାଯାଇଥିବା ବେଳେ ଶ୍ରମିକ ବାବଦରେ 5 କୋଟି 28 ଲକ୍ଷ, ମାଟେରିଆଲ୍ସ ବାବଦରେ 1 କୋଟି 24 ଲକ୍ଷ 47 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ୟାନ ବିଭାଗ ତରଫରୁ 13ଟି ପ୍ରକଳ୍ପରେ 6733 ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ ମାଟେରିଆଲ ବାବଦରେ 11,92,529 ଟଙ୍କା ଓ ଶ୍ରମିକ ବାବଦରେ 12,25,406 ଟଙ୍କା, ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 27,913 ଶ୍ରମ ଦିବସରେ ଶ୍ରମିକ ବାବଦରେ 50,80,166 ଟଙ୍କା ଓ ବନ ବିଭାଗ ପକ୍ଷରୁ 7617 ଶ୍ରମ ଦିବସରେ ଶ୍ରମିକ ବାବଦରେ 13,86,294 ଟଙ୍କା, ମ୍ୟାଟେରିଆଲ ବାବଦରେ 2,32,870 ଟଙ୍କା ଖର୍ଚ୍ଚ ହୋଇଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ଏଥିରେ ଅତିରିକ୍ତ ଉଦ୍ୟାନ ବିଭାଗ ଅଧିକାରୀ ସୌମ୍ୟାଶ୍ରୀ ମହାରଣା, ଅତିରିକ୍ତ ମୃତ୍ତିକା ସଂରକ୍ଷଣ ଅଧିକାରୀ ମୋନାଲିସା ହୋତା, ବନ ବିଭାଗ କର୍ମଚାରୀ ସସ୍ମିତା ଦଳବେହେରା, ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍, ହିତାଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।